ଏ ଇଲେକ୍ସନ ହେଉଛି ଟୋଟାଲି ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ନୁହେଁ। ଏ ନିର୍ବାଚନକୁ ତୁରନ୍ତ ବାତିଲ କରାଯାଉ। ନୂଆପଡ଼ାର ଉପନିର୍ବାଚନକୁ ତୁରନ୍ତ ବାତିଲ କରାଯାଉ, କାହିଁକି ନା ଭୋଟ ରାଗିଂ ଚାଲିଛି, ରାଗିଂ କରାଉଛନ୍ତି ଭୋଟର ଅଫିସର ମାନେ ବସିକିରି। ଏସବୁ କାର୍ଯ୍ୟ କରିବା ପାଇଁ ବିଜେପି ଦଳ ବାଧ୍ୟ ହେଲା। ତାର କାରଣ ହେଉଛି ମୁଖ୍ୟମନ୍ତ୍ରୀ ତିନି ତିନି ଥର ଗଲେ ନୂଆପଡ଼ା ନିର୍ବାଚନ ପ୍ରଚାର କରିବା ପାଇଁ। ଜଣେ ମୁଖ୍ୟମନ୍ତ୍ରୀ ତିନି ତିନି ଥର ଉପନିର୍ବାଚନରେ ପ୍ରଚାର କରିବା ପାଇଁ ଗଲେ, ଲୋକ ହେଲେ ନାହିଁ। ଲୋକଙ୍କୁ ବୁହାଇକିରି ଆଣିଲେ, ଲୋକ ମିଟିଂରେ ପହଞ୍ଚିଲେ, ଚାଲିଗଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣ ଦେଉଛନ୍ତି। ଆମର ଗୋଟିଏ ପାହାଡ଼ ଉପରକୁ ଗୋଟିଏ ଗାଁ ଅଛି, ସେ ଗାଁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସୁନାବେଡ଼ା ଗାଁକୁ ଗଲେ, 600 ଲୋକ। ମୁଖ୍ୟମନ୍ତ୍ରୀ ସେଠି 3 ଘଣ୍ଟା ଭାଷଣ ଦେଲେ। 600 ଲୋକ ସେତେବେଳକୁ ଘୁମେଇଲେଣି, କିଏ କୁଆଡ଼େ ଚୁପଚାପ ବସିଲେଣି, ଶୁଣିବାର ନାହିଁ। 3 ଘଣ୍ଟା ଭାଷଣ ଦେଲେ। କହିଲେ କ'ଣ ନା ହେଲିକପ୍ଟର ଦେଖିବେ। ହେଲିକପ୍ଟର ଦେଖେଇବା ପାଇଁ ଆଦିବାସୀମାନଙ୍କୁ ସେ ଆସିଥିଲେ ହେଲିକପ୍ଟରରେ। ସେଇଥିପାଇଁ ଯେଉଁ ଆମର ସୁନାବେଡ଼ା ହେଉଛି, ସୁନାବେଡ଼ା ଶହ ଶହ ହେଲିକପ୍ଟର ଦେଖୁଛି। ସେଠି ମାଓ କ୍ୟାମ୍ପରେ ସେ ଯେଉଁ ସିଆରପିଏଫ ଯବାନ ମାନେ ଅଛନ୍ତି, ସେମାନେ ହେଲିକପ୍ଟରରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ହେଲିକପ୍ଟର ଦେଖିବା ପାଇଁ, ଉପହାସ କଲେ ଆଦିବାସୀମାନେ। ଯେତେବେଳେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଆକର୍ଷଣ ନାହିଁ, ବିଜେପିକୁ କେହି ପସନ୍ଦ କରୁନାହାନ୍ତି ଭୋଟରମାନେ, ସେତିକି ବେଳେ ଏଇ ଉପାୟ ଅବଲମ୍ବନ କଲେ। କୋଉ ଉପାୟରେ ଆମେ ଜିତିବୁ, ଆମ ପ୍ରାର୍ଥୀ ଜିତିବେ, ସେଇ ଉପାୟ ସବୁ, ଏଇ ଯେଉଁ ଉପାୟ ଆପଣମାନଙ୍କୁ ଆମେ କହିଲୁ, ସେଇ ଉପାୟ ସବୁ ଅବଲମ୍ବନ କଲେ। ତେଣୁ କଳ ବଳ କୌଶଳରେ ଆମର ପ୍ରାର୍ଥୀ ନିର୍ବାଚିତ ହେବେ, ଏଇ ହେଉଛି ତାଙ୍କର ଲକ୍ଷ୍ୟ ବିଜେପି ଦଳର। ଏବଂ ସେଥିରେ ସମ୍ପୂର୍ଣ୍ଣ ଭାଗିଦାରୀ ହେଉଛନ୍ତି ସରକାରୀ ଅଫିସର ମାନେ, ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଏ ଅବୈଧ ଇଲେକ୍ସନ, ଏ ଇଲେକ୍ସନ ହେଉଛି ଟୋଟାଲି ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ ନୁହେଁ। ଏ ନିର୍ବାଚନକୁ ତୁରନ୍ତ ବାତିଲ କରାଯାଉ। ନୂଆପଡ଼ାର ଉପନିର୍ବାଚନକୁ ତୁରନ୍ତ ବାତିଲ କରାଯାଉ, କାହିଁକି ନା ଭୋଟ ରାଗିଂ ଚାଲିଛି, ରାଗିଂ କରାଉଛନ୍ତି ଭୋଟର ଅଫିସର ମାନେ ବସିକିରି। ତେଣୁ ସେଥିପାଇଁ ନୂଆପଡ଼ା ନିର୍ବାଚନର ଅସିଦ୍ଧ ଘୋଷଣା କରାଯାଉ ଏବଂ ପୁନର୍ବାର ନିର୍ବାଚନ ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।